ଇଣ୍ଡଷ୍ଟ୍ରି ନେଟୱାର୍କ କ'ଣ?
ଆଜ୍ଞା ସାର୍।
ମାନେ ଆମେ କଣ୍ଟିନ୍ୟୁ କାମ କେମିତି କରିବା? ଆମର ନେଟୱାର୍କ ଥିଲେ ଯାଇକି ଆମେ କଣ୍ଟିନ୍ୟୁ କାମ କରିବା। ଧରକ ଜଣେ ଭଲ ଆକ୍ଟର ବି ଏଠି କାମ ପାଉନି, ଯଦି କାମ ଭଲସେ ଜାଣିଛି ବି ସେ କାମ ପାଉନି, ତାର ଯଦି ନେଟୱାର୍କ ଷ୍ଟ୍ରଙ୍ଗ ନାହିଁ, ଚିହ୍ନା ପରିଚୟ ନାହିଁ ବା ତାକୁ ଲୋକ ଚିହ୍ନିନାହାନ୍ତି, ଆହୁରି ବହୁତ ଜିନିଷ ରିଜନ ଅଛି ଯୋଉଥିପାଇଁ କାମ ମିଳିନି ଇଣ୍ଡଷ୍ଟ୍ରିରେ ବା କାମ ମିଳୁନି, କେହି ଡାକନ୍ତିନି। ତ କ'ଣ କ'ଣ ସେଗୁଡା ସବୁ, ସେଇ ବିଷୟରେ ଆମେ କଥା ହବା। ତ କେମିତି ନେଟୱାର୍କ ବନେଇବା, ସେଇ ବିଷୟରେ କଥା ହବା। ଲେଖିଲେ ସମସ୍ତେ? ଇଣ୍ଡଷ୍ଟ୍ରି ନେଟୱାର୍କ ଫାର୍ଷ୍ଟ ହେଲା ଅଡିସନ। ଇଣ୍ଡଷ୍ଟ୍ରି ନେଟୱାର୍କ ହଉଛି ପ୍ରିପାରେସନ ପରେ ଯାଇକି, ଭଲସେ ମୁଁ ପ୍ରିପେୟାର ହେଇସାରିବି, ତାପରେ ଯାଇକି ନେଟୱାର୍କ ବନେଇବି। ବଟ୍ ଆମର ଏଠି ଓଲଟା ହଉଛି। ମୁଁ ଭଲସେ କୋଉଠି ଜାଣିନି, କୋଉଠି କିଛି କାମ କରିନି, କୋଉଠି ଶିଖିନି, ସ୍କୁଲ କଲେଜରେ ଆକ୍ଟିଂ କରୁଛି, ଡାଇରେକ୍ଟ ମୁଁ ଅଡିସନ ଦେବି। ଆମର ଏଠି ଏଇଆ କରୁଛନ୍ତି ପିଲା ସମସ୍ତେ, ଯେତେ ନୂଆ ପିଲା ଏମିତି ଅଡିସନ ଦେବା ପାଇଁ ଆସୁଛନ୍ତି। ଓକେ, ଲେଖିଲେ? ଫାର୍ଷ୍ଟ ହେଲା ଅଡିସନ, ସେକେଣ୍ଡ ହେଲା ଡବିଂ, ଥାର୍ଡ ହେଲା film event, then short film.
Sir, film?
Film event, film event, event comma short film, student film, trade magazine, trade magazine, casting coordinator. ଦେଖି ସାର, ମୁଁ କହିଦଉଛି ତାପରେ। Casting coordinator, casting coordinator, work link, work link, work link ପରେ show reel, show reel, then photo, photo. Okay, ତ ଫାର୍ଷ୍ଟ ଆମେ ଲେଖିଲେ କଣ? ଫାର୍ଷ୍ଟ ଆମେ କଣ ଲେଖିଲେ?
ଅଡିସନ।
ଇଣ୍ଡଷ୍ଟ୍ରି ନେଟୱାର୍କ ମାନେ ଆମର କଣ୍ଟିନ୍ୟୁ କାମ ମିଳିବ ବା ଆମକୁ ଲୋକ କେମିତି ଚିହ୍ନିବେ, କଣ୍ଟିନ୍ୟୁ ଡାକିବେ, ଗୋଟେ କାମ ସରିଲା ବେଳକୁ କେମିତି ମୁଁ ଗୋଟେ ପରେ ଗୋଟେ କାମ ପାଇପାରିବି, ସେଇ ବିଷୟରେ ଆମେ କଥା ହଉଛନ୍ତି। କିନ୍ତୁ ଇଏଟା ହଉଛି ଯେତେବେଳେ ଆମେ କାମ ଶିଖିଯିବା ତା ପରର କଥା। ଇଏ ଏବେକା କଥା ନୁହେଁ। ଯେତେବେଳେ ଆମେ କାମ ଶିଖିଯିବା, ଭଲସେ ଜାଣିଯିବା, ଇଏ ହଉଛି ତା ପର କଥା। ସିରିଏଲ ପାଇଁ ବି ସେମିତି ଜିନିଷ, ସିନେମା ପାଇଁ ବି। ପ୍ରଥମ କାମ ହେଲା କାମ ଶିଖିବି, ମୁଁ ଭଲସେ କାମ ଶିଖିବି, କାମ ଜାଣିବି, ତାପରେ ଅଡିସନ ଦବା ଷ୍ଟାର୍ଟ କରିବି। ତ ସେଇଥିପାଇଁ ମୁଁ ଲେଖିଲି ଅଡିସନ, ସେଇଥିପାଇଁ କହିଲି ଅଡିସନ। ଯେତେ ମୁଁ ଅଡିସନ ଦେଇପାରିବି, ଅଡିସନରେ ପାଏ ନ ପାଏ ସେଥିରେ କିଛି ନାହିଁ, ବଟ୍ ମୋ କାମ ହେଲା ମୁଁ ଅଡିସନ ଦେବି। ଅଡିସନ ଦେଲେ କଣ ହବ ନା ବହୁତ ଜାଗାରେ ବିଭିନ୍ନ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ଟାଇପ ର କାମ ହଉଛି, ତା ପାଇଁ ଅଡିସନ। ମ୍ୟୁଜିକ ଭିଡିଓ ପାଇଁ ଯଦି ଅଡିସନ ହଉଛି, ସେଠି ଅଲଗା ପ୍ରକାର ହଉଛି। ସିନେମା ପାଇଁ ଅଡିସନ ହଉଛି, ସେଠି ଅଲଗା ପ୍ରକାର। ରିଏଲିଟି ଶୋ ର ଅଡିସନ ହଉଛି, ସେଠି ଟିକେ ଅଲଗା ପ୍ରକାର ହଉଛି। ଯଦି ମୁଁ ରିଏଲିଟି ଶୋ ଅଡିସନକୁ ଯାଉଛି, ସେଠି ଯଦି ମୁଁ ପାଇଗଲି, ଯଦି 10ଟା 12ଟା ଏପିସୋଡ ପାଇଁ ସେଠି ରହିଗଲି ତାଙ୍କ ସହିତ, ସେଠି ବି ବହୁତ ସାରା କଥା ମୁଁ ଶିଖିବି। ଆଉ ଇଏ ଅଡିସନ, ଇଏ ସବୁ ଜାଗାରୁ ମୁଁ ଯିବି କଣ ପାଇଁ ନା ଶିଖିବା ପାଇଁ ଯିବି। ସମସ୍ତେ ଟିକେ ମ୍ୟୁଟ କରନ୍ତୁ, କାହାର ଫଟ ଫଟ ଦର ହଉଛି। ମୁଁ କହିଲି କି ଯେତେବେଳେ ଆମେ ଅଡିସନକୁ ଯାଉଛନ୍ତି, ସେଠି ଆମେ ପାଇବା, ସେଇଠି ଯୋଉ ଜାଗାରେ ଅଡିସନ ବାହାରିଛି, ମୁଁ ସେଇଠି ପାଇଯିବି ଯେମିତି ହେଲେ, ଏଇଭଳିଆ ମାଇଣ୍ଡ ରଖି କୋଉ ଅଡିସନକୁ ଯିବାନି। ଅଡିସନକୁ ଏଇଥିପାଇଁ ଯିବା, ଅଡିସନ ଥ୍ରୋରେ ଆମକୁ ବହୁତ ସାରା କଣ୍ଟାକ୍ଟ ମିଳିବ, ଯୋଉଟା ବହୁତ ଆଗକୁ କାମରେ ଦବ। ବଟ୍ ପିଲାଙ୍କ ମାଇଣ୍ଡରେ ଥାଏ, ମୁଁ ଅଡିସନ ବାହାରୁଛି, ମୁଁ ସେଠି କାମ ପାଇଯିବି। ହଁ, ଠିକ ଅଛି, ଯଦି କାମ ପାଇଗଲେ ଭଲ କଥା, ଏଟା ବୋନସ। କିନ୍ତୁ ମେନ୍ ହଉଛି କଣ, ସେଠି ବହୁତ ସାରା ଲୋକ ଥିବେ, ଏଇ ଇଣ୍ଡଷ୍ଟ୍ରିର ଲୋକ କିଏ କିଏ ଥିବେ ସେଠି। ଯିଏ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିବ, ସିଏ ବି କୋଉଦିନ ଗୋଟେ 2 ବର୍ଷ ପରେ, 5 ବର୍ଷ ପରେ ଡାଇରେକ୍ଟର ବି ହେଇଯିବ। ତା ସହିତ ଯଦି ମୁଁ ଲିଙ୍କ ଥିବି, ସିଏ ବି କେତେବେଳେ ମତେ କାମ ଦବ। ତ ସେଇଥିପାଇଁ ସମସ୍ତଙ୍କ ସହିତ ମୁଁ ସେଠି ଲିଙ୍କ ରଖିବି, that two positive ୱେରେ। ସେଠି ଅଡିସନ କଣ କଣ ହଉଛି, କେମିତି ନିଆ ହଉଛି, ପିଲା ଆସୁଛନ୍ତି, ସେମାନେ କୋଉଠୁ ଟ୍ରେଣ୍ଡ ହେଇଛନ୍ତି କି ଟ୍ରେଣ୍ଡ ହେଇନାହାନ୍ତି, କଣ କଣ କାମ ଶିଖିଛନ୍ତି, ସେଠିକା ପିଲାଙ୍କ ସହିତ ବି କଣ୍ଟାକ୍ଟ ନମ୍ବର ମୁଁ ନେଇପାରିବି ତାଙ୍କର, ସେମାନଙ୍କ ଥ୍ରୋରେ ବି କୋଉଠି କୋଉଠି ଅଡିସନ ହଉଛି ସେଗୁଡା ବି ଜାଣିପାରିବି, ଆଉ କୋଉଠି କଣ କାମ ବାହାରୁଛି ସେ ବିଷୟରେ ଜାଣିପାରିବି। ସେଠି କିଏ ଡିରେକ୍ଟର ଅଛନ୍ତି, ତାଙ୍କ ନମ୍ବର ବି ନେଇପାରିବି ପଜିଟିଭ we. ଖାଲି କାମ ବିଷୟରେ ମୁଁ କଥା ହେବି। ଯଦି କାହା ନମ୍ବର ବି ନେଇଛି, ଅନନୋନ ନମ୍ବର, ତାଙ୍କ ବିଷୟରେ ଓନ୍ଲି କଥା ହେବି କାମ ବିଷୟରେ, ନା କି ସିଏ କଣ କରୁଛି କଣ ନାହିଁ ତା ପର୍ସନାଲ କଥା କି ମୋ ପର୍ସନାଲ କଥା ତା ସହିତ ସେୟାର କରିବା ପାଇଁ। ଓନ୍ଲି କାମ ରିଲେଟେଡ। ଯଦି ଏଇ ସିନେମା ଅଡିସନ ଗଲି କି ରିଏଲିଟି ଶୋ ଅଡିସନ ଗଲି, ରିଏଲିଟି ଶୋରେ ପ୍ରାୟ ଯେତିକି ସବୁ ଏବେ ଯୋଉ ବାହାରୁଛି ଟିକେ ଡାନ୍ସ ଟିକେ ଆକ୍ଟିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ, ଫାଇଦା କଣ ହବ ସମସ୍ତଙ୍କୁ କଣ ନା ଯଦି 10ଟା 12ଟା ଏପିସୋଡ ପାଇଁ ଜଣେ ପିଲା ରହିଗଲା ଟପ୍ 10 ପର୍ଯ୍ୟନ୍ତ, ଟପ୍ 5 ପର୍ଯ୍ୟନ୍ତ, ତାକୁ ବହୁତ ସାରା ଲୋକ ଚିହ୍ନିଯିବେ, ଏଇ ଇଣ୍ଡଷ୍ଟ୍ରିର ଲୋକ ଚିହ୍ନିଯିବେ, ତାକୁ କାମ ମିଳିବ। ନାଇଁ କି ମୁଁ ଜିତିଯିବି, ସେଥିରେ ଗୋଟେ କଣ ଆଉ ଗୋଟେ ମିଳିଯିବ, ଟ୍ରଫି ମିଳିଯିବ, ସେତିକି ସେତିକି ନୁହଁ। ବହୁତ ସାରା ଇଣ୍ଡଷ୍ଟ୍ରି ହେଇଗଲାଣି, 10 ବର୍ଷ ହେଇଗଲାଣି, 10 ବର୍ଷ ହେଲାଣି, ଯିଏ ୱିନ୍ କରିଥିବ ସେ କାମ କରୁନଥିବ, ବଟ୍ ଯିଏ ଟପ୍ 10, ଟପ୍ 5 ଥିବ, କିଏ ପାର୍ଟିସିପେଟ ଥିବ, ସିଏ କଣ୍ଟିନ୍ୟୁ ସିରିଏଲ କରୁଛି। ରିଜନ କଣ ନା ସିଏ କଣ୍ଟାକ୍ଟ ରଖିଛି ସମସ୍ତଙ୍କ ସହିତ।
ଆମେ ସେଠି ୱିନ୍ କରିବା ପାଇଁ ଯିବାନି, ସେଠି ବହୁତ ସାରା କଥା ଶିଖିବା ପାଇଁ। ରିଏଲିଟି ଶୋରେ ଯିଏ ଯିଏ ଯାଉଛନ୍ତି, ସେଠି ଟ୍ରେଣ୍ଡ କରାଯାଏ। ଧରକ କିଏ, ଧରକ ତମେ ଅଡିସନ ଦେଲ, ଅଡିସନ ଦେଇକି ସେଠି ଗଲ, ଅଡିସନ ରାଉଣ୍ଡ କମ୍ପ୍ଲିଟ ହେଲା। ଫାଷ୍ଟ ତ ପ୍ରି ରାଉଣ୍ଡ କମ୍ପ୍ଲିଟ କଲେ, ଫେର ଅଡିସନ ରାଉଣ୍ଡ କମ୍ପ୍ଲିଟ କଲ। ତାପରେ ଯେ ନେକ୍ସଟ କୁ ଯିବ, ସେଠି ତ ଟିଭିରେ ଦେଖାହବ, ତମ ଡାନ୍ସ ପରଫମାନ୍ସ ଦେଖାହବ କି ଆକ୍ଟିଂ ପରଫମାନ୍ସ ଦେଖାହବ କି କିଛି ବି ଦେଖାହବ ତମକୁ। ସେଠି ସେ ତମକୁ ମେଣ୍ଟର ଦେବେ, ଟ୍ରେନର ଦେବେ, ଟ୍ରେନିଂ କରେଇବେ। ନାଟକ ସେ ଯୋଉ ପରଫମାନ୍ସ କରିବ, ଆକ୍ଟିଂ, ସେ ଟ୍ରେନିଂ କରେଇବେ ତମକୁ ସେଠି। ଗୀତ ବି ତମକୁ, ଗୀତ ପାଇଁ ବି ଜଣେ ଟ୍ରେନର ଦେବେ, ଶିଖେଇବେ। ଆଉ ଯେତେ ଦିନ ତମେ ସେଇଠି ରହିବ, ସେଠି ଆକ୍ଟିଂ ପାଇଁ ଶିଖଉଥିବେ, ଗୀତ ପାଇଁ ଶିଖଉଥିବେ, ଫାଇଟ୍ ପାଇଁ ଶିଖଉଥିବେ, ବହୁତ ଜିନିଷ, କ୍ୟାମେରା ୱାର୍କ, ବହୁତ ସାରା କଥା ଶିଖିଯିବ। ଏଇଟା ତମର ଆଗକୁ କାମ ଦବ। ଆଉ ତମକୁ ବହୁତ ଜଣ ଏଇ ଲାଇନର ଲୋକ କଣ୍ଟ୍ରାକ୍ଟ ରଖିବେ। ଯଦି ଭଲ କାମ କରୁଛ, ଡେଫିନେଟଲି ସିଏ ବି ଡାକିବେ। ଆଉ ତମ ନମ୍ବର ତାଙ୍କ ପାଖରେ ରହିବ, ତାଙ୍କ ନମ୍ବର ବି ତମ ପାଖରେ ରହିବ। ଆଗକୁ ତମକୁ ସିରିଏଲ ମିଳିପାରେ, ସିନେମା ମିଳିପାରେ, ଏଇଟା କାମରେ ଆସିବ। ତମେ ସେଠୁ ଜିତ ନ ଜିତ ସେଥିରେ କିଛି ମ୍ୟାଟର ନାହିଁ। ଗୋଟେ ପିଲାଟେ, ତା ନାଁ ହଉଛି ହିରଣ୍ୟମୟୀ, ସେ ଆମ ଷ୍ଟୁଡିଓ ଏସବିଆର। ତା ବି ଷ୍ଟାର୍ଟିଂରୁ ତା ଭିଡିଓ ଅଛି। ଷ୍ଟୁଡିଓ ଏସବିଆର ଚ୍ୟାନେଲ ଖୋଲିଲେ ଫାଷ୍ଟ ପଳେଇ ଆସିବ ତା ଭିଡିଓ। ସେ ପିଲାଟି ସିଏ ବୋଧେ ହେଇଗଲାଣି 2018 କି 19 ସେଇ ଟାଇମର, 18 19 କି 20 ଏମିତି ଟାଇମର, ମନେ ପଡୁନି ମୋର। ସିଏ 6 ମାସ ଖଣ୍ଡ ହେଲା ଷ୍ଟୁଡିଓ ମୋ ସହିତ କନେକ୍ଟ ଥିଲା। ସଡନ ଗୋଟେ ଅଡିସନ ଆସିଲା, ସିନେଷ୍ଟାର କି ଖୋଜ ଆସୁଥିଲା। ସେତେବେଳକୁ ଅଡିସନ ସରିଗଲାଣି, ମଝିରେ ଗୋଟେ ଏଣ୍ଟ୍ରି ଥିଲା, ସେଇଥିରେ ଏଣ୍ଟ୍ରି ଗଲା। ସେଥିରେ ସେ ଜିତି ବି ନଥିଲା, ଟପ୍ 5 ରେ ଥିଲା, ବଟ୍ ୱିନର ହେଇନଥିଲା। ୱିନର ଆଉ ଜଣେ ହେଲା, କିନ୍ତୁ ସିଏ ଏପର୍ଯ୍ୟନ୍ତ କିଛି କାମ କରିନି। ବଟ୍ ଏ ପିଲାଟି ଆର ତିନିଟା ସିରିଏଲ ହେଲାଣି, ସିନେମା ଦିଟା ତିନିଟା ହେଲାଣି ଆସି ଆଜ ଏ ଲିଡ ହିରୋଇନ। ଭାଗ୍ୟ ହାତରେ ଡୋରି ଲିଡ ଥିଲା, ତା ସହିତ ଆହୁରି ଗୋଟେ ସିରିଏଲ ଲିଡ ଥିଲା, ତୁଳସୀ, ତୋ ଅଗଣାର ତୁଳସୀ।
ଜି ସାର୍ଥକରେ ଫାଷ୍ଟ ମିଳିଥିଲା, ଜି ସାର୍ଥକରେ ମିଳିଥିଲା।
ହଁ, ତୋ ଅଗଣାର ତୁଳସୀ ତାର ଲିଡ ଥିଲା ସେଥିରେ।
ତାପରେ ତରଙ୍ଗରେ ତାପରେ ତରଙ୍ଗରେ ଗୋଟେ ଫିଲ୍ମ କରିଛନ୍ତି, ଏବେ ମ୍ୟୁଜିକ ଭିଡିଓ କରୁଛନ୍ତି।
ତରଙ୍ଗର କଣ୍ଟିନ୍ୟୁ ତାକୁ ଛାଡୁନାହାନ୍ତି। କଣ୍ଟିନ୍ୟୁ ସେ ରିଏଲିଟି ଶୋରେ ବି କରୁଛି, ତରଙ୍ଗର ଯାହା ଯାହା ଆସୁଛି କଣ୍ଟିନ୍ୟୁ କାମ କରୁଛି ସେ। ସେ କହୁଛି ୱିନର ହେଇନଥିଲା। ମୁଁ ଏଇଥିପାଇଁ କହୁଛି, କୋଉଠିକି ଯିବା ଆମେ, କୋଉଠି ୱିନର ହବା ସେ କଥା ନୁହଁ, ମୁଁ ବହୁତ ସାରା କଥା ଶିଖିବି। ଯୋଉଠିକି ଯିବି ସେଠି ମୁଁ କଣ ଶିଖିବି। ଓକେ, ଇଏ ହେଲା ଅଡିସନ କଥା। ଆଉ ଅଡିସନ ବା ଏଇ ଲାଇନରେ ବହୁତ ଜଣ ଆସିବେ ବହୁତ କଥା କହିବା ପାଇଁ। କିଏ କହିବ ମୁଁ ତମକୁ ହିରୋଇନ କରିଦେବି, ବହୁତ କଥା କହିଦେବେ। କାହା କଥା ଶୁଣିବାର ନାହିଁ। କିଏ ଟେକିକି କହୁଛି ତା କଥା ମତେ ଶୁଣିବାର ନାହିଁ। ହଁ, ନେକ୍ସଟ ତାପରେ କଣ ଡକା ହେଇଥିଲା?
ଡବିଂ।
ଆଉ ପ୍ରୋବ୍ଲେମ ବି ବହୁତ ଆସିବ। ସେ ଯୋଉ ପିଲାଟା ପାଇଛି, କାମ କରିଛି, ଯେତେବେଳେ ସେ ରିଏଲିଟି ଶୋରେ ଥିଲା, ସେଠି ବି ତାର ବ୍ୟାଚ ର ଯୋଉ ପିଲାମାନେ ଥିଲେ ସେଇଠି ତାକୁ ହଇରାଣ କରୁଥିଲେ, ତାକୁ ପ୍ରାକ୍ଟିସ କରେଇ ଦଉନଥିଲେ, ବହୁତ ହଇରାଣ କରୁଥିଲେ। ଏମିତି ବି ପ୍ରୋବ୍ଲେମ ହବ। ତମ ସିନିୟର ମାନେ ବି ସେଠି ଯଦି କିଏ ସିରିଏଲ କରୁଥିବ, ସେଠି ବି କିଏ ହଇରାଣ କରିବେ। ତା ସହିତ ବି ମତେ ଭଲ ଆକ୍ଟିଂ କରିବାର ଅଛି, ତା ସହିତ ବି ମତେ ସମସ୍ତଙ୍କ ସହିତ କଣ୍ଟାକ୍ଟ ରଖିବାର ଅଛି। ସବୁ ଜିନିଷ ଇଗ୍ନୋର। ସେଠି ବି କିଛି ବି ପ୍ରୋବ୍ଲେମ ହବ, ସବୁ ଇଗ୍ନୋର। ମତେ ଆଗକୁ ଯିବାର ଅଛି, ମତେ କାହା ସହିତ ମାଡଗୋଳ କରିବାର ନାହିଁ, ଝଗଡା କରିବାର ନାହିଁ। ଇଗ୍ନୋର କରିକି ନେକ୍ସଟ। ତାପରେ କଣ, ମୁଁ ସେଠି କଣ ପାଇଁ ଆସିଛି? ସେ ପିଲାଟେ ସେଇଭଳିଆ କରୁଥିଲା ବୋଲି ତାର ହେଲାଣି, ବହୁତ ସାରା କାମ ହେଲାଣି, ବା ଆଗକୁ ଯଦି ଭଲସେ ସେମିତି ରହେ କଣ୍ଟିନ୍ୟୁ କରିବେ ବି କାମ। ନେକ୍ସଟ ହେଲା ଡବିଂ। ଏଇ ଟାଇମ ତ ନୂଆ ଟାଇମ, ଯେତେବେଳେ ମୁଁ କାମ ଶିଖୁଛି, ସେଇ ଟାଇମରେ ମୁଁ ଖୋଜିବି ମୋ ଆଖପାଖରେ କୋଉଠି ଡବିଂ ଅଛି ଷ୍ଟୁଡିଓ, ଡବିଂ ଷ୍ଟୁଡିଓ କୋଉଠି ପାଖରେ ଅଛି। କଟକରେ ଅଛି, ଭୁବନେଶ୍ୱର ଅଛି, ସବୁ ଜାଗାରେ ପ୍ରାୟ ଡବିଂ ଷ୍ଟୁଡିଓ ଅଛି। ସେଠି କିଛି ଅଡିସନ ବାହାରେନି ଡବିଂରେ। ଆମେ ଗୁଗୁଲ ମ୍ୟାପରେ ମାରିପାରିବା ମୋ ଆଖପାଖରେ କୋଉଠି ଡବିଂ ଷ୍ଟୁଡିଓ ଅଛି, ଦେଖେଇଦବ। ଡବିଂ ଷ୍ଟୁଡିଓ ହେଲେ ତାଙ୍କ ସହିତ କଥା ହେଇକି ସେଠିକି ଯିବ। ସେଠି ଖାଲି ସେ ଗୋଟେ ଟେଷ୍ଟ ନେବେ, ତମେ ପଢୁଛ କେମିତି, ମଡୁଲେସନ କେମିତି। ଯେମିତି ଏବେ ଯୋଉ ସ୍କ୍ରିପ୍ଟ ପଢୁଥିଲ ଥଙ୍ଗା ଥଙ୍ଗା, କିଏ କେମିତି ପଢୁଥିଲେ, ସେଠି ସେ ତମକୁ ସ୍କ୍ରିପ୍ଟ ଦେବେ, ତମେ ପଢି ପାରୁଛ କି ନାହିଁ, ତମ ମଡୁଲେସନ ଠିକ ଠାକ ଅଛି, ଭଏସ ଠିକ ଅଛି, ତାହେଲେ ସେ ତମକୁ ଡାକିବେ, କହିବେ ଆସ ଦେଖ। ବହୁତ ସାରା ସିରିଏଲ ହଉଛି, ହିନ୍ଦୀରୁ ଓଡିଆ ହଉଛି, ବହୁତ ସାରା ସିନେମା ହଉଛି, ହିନ୍ଦୀରୁ ଓଡିଆ ହଉଛି, ବହୁତ ସାରା ଆଡଭର୍ଟାଇଜ ହଉଛି, ହିନ୍ଦୀରୁ ଓଡିଆ ହଉଛି, ବହୁତ ସାରା କାର୍ଟୁନ କାମ ହଉଛି, ହିନ୍ଦୀରୁ ଓଡିଆ ହଉଛି, ଅଲଗା ଲାଙ୍ଗୁଏଜରୁ ଓଡିଆ ହଉଛି। ଏଗୁଡା କାମ ବି କରିପାରିବା ଆମେ। ଆଉ ସେଠିକି ଗଲେ ପ୍ରଫେସନାଲି କାମ କଣ ହୁଏ ଏ କଥା ଜାଣିପାରିବା, ଆମ ଇଣ୍ଡଷ୍ଟ୍ରିରେ କଣ କାମ ହୁଏ, ଇଣ୍ଡଷ୍ଟ୍ରିରେ କିଏ କିଏ ଲୋକ ଅଛନ୍ତି। ସମସ୍ତଙ୍କର ଡବିଂରେ କାମ ଥାଏ। ସିନେମା ସରିଲା ପରେ ଡବ୍ ହୁଏ, ସେମାନେ ଆସନ୍ତି ସେଠିକି, ସେଠି ବି ତାଙ୍କ କଣ୍ଟାକ୍ଟ ବି ନେଇପାରିବ। ଭଲ ଯଦି କାମ କଲ, ସେଠି ତମକୁ କିଏ ଖୋଜି ପାରିବ, ସେଠି ବି ତମର ଚିହ୍ନା ପରିଚୟ ହେଇପାରିବ, ନେକ୍ସଟ କାମ ପାଇଁ ବି ସେଠି କଣ୍ଟାକ୍ଟ ବଢିପାରିବ। ଇଏ ଟୋଟାଲି ଲାଇନ ହଉଛି କଣ୍ଟାକ୍ଟ ଉପରେ ଡିପେଣ୍ଡ କରେ। ମୋର ଯଦି କଣ୍ଟାକ୍ଟ ନାହିଁ, ମୁଁ କାମ କରିପାରିବି। ମୋର ଯଦି ନେଟୱାର୍କ ନାହିଁ, କାମ ମିଳିବନି ମତେ। ନେକ୍ସଟ, ଆଉ ଡବିଂରେ ପଇସା ବି ମିଳେ, ସେମିତି ନାହିଁ କି ଡବିଂରେ ପଇସା ମିଳେନି। ଷ୍ଟାର୍ଟିଂରୁ ଗୋଟେ 2 ମାସ 3 ମାସ ପଇସା ନ ଦେଇ ପାରନ୍ତି, କିନ୍ତୁ ଫାଷ୍ଟ 2-3 ମାସ ଯେତେବେଳେ କାମ ଶିଖିଯିବ, ଡବିଂ ଭଲସେ ଶିଖିଯିବ, ଭୁବନେଶ୍ୱର, କଟକ ଯିଏ ବି ଯୋଉଠି ରହୁଛନ୍ତି ଡବିଂ କରିପାରିବେ।
ପଇସା ଫାଷ୍ଟରୁ 2-3 ଘଣ୍ଟାକୁ 500 ଟଙ୍କା ଲେଖା ଦେବେ ଫାଷ୍ଟ, ତାପରେ ଫେର 1000 ଟଙ୍କା, 1500 ଟଙ୍କା ଏମିତି ବଢେଇ ବି ପାରନ୍ତି, କିନ୍ତୁ ପଇସା ବି ମିଳେ। ସିନେମା ବେଳେ ବେଳେ ସିନେମା ଡବିଂ 2 ଦିନରେ ସରିଦିଏ, 2 ଦିନରେ 2000 3000 ଟଙ୍କା ବି ଦେଇ ଦିଅନ୍ତି ସେମାନେ। କାମ କରିବି, କାମ ଶିଖିବି, ତା ସହିତ ପେମେଣ୍ଟ ବି ଆଣିବି, ସେଠୁ ଆଣିପାରିବି। Okay, next.
Film event.
Film event.
Film event. ଆମ ଆଖପାଖରେ ଯେତେ ସବୁ ଫିଲ୍ମ ଇଭେଣ୍ଟ ହଉଛି, ଯେମିତି ଧରକ ସିନେଷ୍ଟା ତରଙ୍ଗର କିଛି ଆୱାର୍ଡ ଫଙ୍କସନ ହେଲା, କିଛି ବି ଆୱାର୍ଡ ଶୋ ହେଲା, ଯେତେ ପ୍ରକାର ଆୱାର୍ଡ ଶୋ ହଉଛି, ମୁଁ ଯଦି ଆଖପାଖରେ ଅଛି, ମୋ ପାଖରେ ଟାଇମ ଅଛି, ଡେଫିନେଟଲି ସେଠିକି ଯିବି, ଦେଖିବି ସେଠି କ'ଣ କ'ଣ ହଉଛି, ସେଠି କିଏ କିଏ ଆସୁଛନ୍ତି, କେମିତି କଥା କହୁଛନ୍ତି, କ'ଣ କ'ଣ ହଉଛି ସେଠି ଜଣାଥିବା ଦରକାର। ଆମ ଇଣ୍ଡଷ୍ଟ୍ରିରେ କ'ଣ କ'ଣ କାମ ହଉଛି, କେମିତି ହଉଛି। ଟିଭିରେ ଯେ ଦେଖାଯାଏ ସେଟା କଟ୍ କରିକି, ଯେମିତି ଯେତେବେଳେ ଗୋଟେ ଭିଡିଓ ବାହାରେ, ଭିଡିଓରୁ କେତେ ପାର୍ଟ ବା ବହୁତ ସାରା ଅଲଗା ଥାଏ, ବାକି ସେଥିରୁ ଭଲ ଭଲ ପାର୍ଟ କଟା ହେଇକି ଥାଏ। ବଟ୍ ଆମେ ଯଦି ସେଇଠିକି ଯିବା, ପ୍ରପର ଫାଷ୍ଟ ଟୁ ଲାଷ୍ଟ ସବୁ ଜିନିଷ ଦେଖିପାରିବା, କ'ଣ ହଉଛି କ'ଣ ନାହିଁ ସବୁ ଜିନିଷ ଜାଣିପାରିବା। ସେଠି ବି ଆମର କଣ୍ଟାକ୍ଟ ବଢିପାରେ। ଧରକ କୋଉଠି ଅଡିସନକୁ ଯାଇଛ, ସେଠି କିଏ ଚିହ୍ନା ପରିଚୟ ଅଛି, କି କୋଉଠିକି ଯାଇଛ ଡବିଂ ରେ, ସେଠି କିଏ ଚିହ୍ନା ପରିଚୟ ଅଛି। ସଡନ ତମେ ଗଲ ଫିଲ୍ମ ଇଭେଣ୍ଟକୁ, ସେଠି କିଏ ଦେଖାଗଲା, ତା ସାଙ୍ଗରେ କିଏ ସିନିୟର ଆକ୍ଟର ଅଛି, ତା ସହିତ ବି ଇନଡାଇରେକ୍ଟଲି ଚିହ୍ନା ପରିଚୟ ବି ହବ। ତ ଏଗୁଡା ବି ଯିବା ଯେତେବେଳେ ଟାଇମ ଅଛି। Okay, next.
Short film.
Short film, student film ଯୋଉଟା କି।
ସର୍ଟ ଫିଲ୍ମ, ଯେତେ ପ୍ରକାର ଆୱାର୍ଡ ୱିନିଂ ଫିଲ୍ମ ହେଲା, ଯେତେ ମୋ ଆଖପାଖରେ ଯଦି ହଉଛି ବା ଅଡିସନ ବାହାରୁଛି, ମୁଁ ମଝିରେ ମଝିରେ ପକେଇ ସର୍ଟ ଫିଲ୍ମର ବି। ତ ଏଇଗୁଡ଼ା ଯଦି ସିରିଏଲ ସିନେମା ସାଙ୍ଗେ ସାଙ୍ଗେ ନ ମିଳୁଛି, କିନ୍ତୁ ଏଗୁଡା କଣ୍ଟିନ୍ୟୁ ମିଳିବ, ଏଥିରେ ଆମେ କରିପାରିବା। ବା ଆମ ଆଖପାଖରେ ଯଦି କି ୟୁଟ୍ୟୁବ ଭିଡିଓ ବନଉଛନ୍ତି, ଆମ କଣ୍ଟାକ୍ଟର ଅଛନ୍ତି, ବା ମୁଁ ନିଜେ ବି ବନେଇ ପାରିବି, ଟ୍ରାଏ କରିବି ବନେଇବା ପାଇଁ। ଯୋଉ ଭଳିଆ ବି କ୍ୟାରେକ୍ଟର ହଉ, ଯାହା ବି ହଉ, ଛୋଟ ଛୋଟ କାମ କରିପାରିବି। କଲେ କ୍ୟାମେରା ନଲେଜ ହେଇଯିବ, କେମିତି କ'ଣ ସୁଟ୍ କରାହଉଛି, ଡାଇଲଗ କେମିତି ମନେ ରଖୁଛି, ମୁଁ ମନେ ରଖ କେମିତି କରୁଛି, ସୁଟ୍ କେମିତି କରୁଛି, ଡାଇରେକ୍ଟର କ'ଣ କ'ଣ କହୁଛନ୍ତି, ଏ ସବୁ କଥା ଜାଣିପାରିବା ଆମେ। କାହିଁକିନା ଏଇ ଯୋଉ ସର୍ଟ ଫିଲ୍ମ ଆମରି ଆଖପାଖରେ କିଏ କରୁଥିବେ ବା ଅଧିକା ବଡ ଲେଭେଲର ହଉନଥିବ, ତ ସେଠି କିଛି ପ୍ରୋବ୍ଲେମ ନାହିଁ, ଆରାମସେ କରିପାରିବା ଆମେ, ଆରାମସେ ଟାଇମ ହିସାବରେ କରିପାରିବା। କଲେ ଆମେ ଏକ୍ସପିରିଏନ୍ସ ହେଇଯିବ। Okay, next.
Trade magazine.
Trade magazine ହେଲା କ'ଣ? ଓଡିଆର ବହୁତ ସାରା ଆଗରୁ ଆସୁଥିଲା, ବଟ୍ ଏବେ ଅଧିକା ଟ୍ରେଡ ମ୍ୟାଗାଜିନ୍ ଆସୁନି। ଗୋଟେ ଅଛି ଚଳଚ୍ଚିତ୍ର ଜଗତ ଗୋଟେ ଅଛି, ଚଳଚ୍ଚିତ୍ର ଜଗତ ଗୋଟେ ଅଛି। ଜାଣିଛନ୍ତି ଚଳଚ୍ଚିତ୍ର ଜଗତ ଗୋଟେ ମ୍ୟାଗାଜିନ୍ ଅଛି ବୋଲି?